ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another new vlogs. So friends, ଆଜି ହେଉଛି 6 ଅଗଷ୍ଟ 2023। ସୋ ଆଜି ଆମେ ଭାବିଥିଲୁ, ଆଜି ହେଉଛି ଆମର ମାନେ ଭୁବନେଶ୍ୱର ଆସିବା ପାଖରୁ ଆମର ହେଉଛି ଏଇଟା ସେକେଣ୍ଡ ସଣ୍ଡେ। ଫାର୍ଷ୍ଟ ସଣ୍ଡେରେ ତ ଯାଇ ହେଲାନି, କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା, ତ ଯାଇପାରିଲୁନି। ଏଥର କିନ୍ତୁ ବହୁତ ପ୍ଲାନିଂ ଥିଲା। ତ ସକାଳେ ଆମେ ବାହାରିଥିଲୁ, କିନ୍ତୁ ମତଲବ ଖରା ବହୁତ ହେଇଥିଲା, ସେଥିପାଇଁ ଆମେ ଯାଇନଥିଲୁ। ତାପରେ ଭାବିଥିଲୁ କି ଆମେ ବେଳୁତାକୁ ଯିବୁ, କାହିଁକିନା ଆମେ ଆଉ 2 ଦିନ ପରେ ଘରକୁ ପଳେଇବୁ ଆଉ ଭୁବନେଶ୍ୱର ରହିବୁନି, କାହିଁକିନା ଆମର କୋର୍ସ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ଆମର ହେଉଛି 7 ତାରିଖ ଦିନ ଆମର ସିକ୍ୟୁରିଟି ଷ୍ଟାର୍ଟ ହେଉଛି ଆଣ୍ଡ 8 ସୁଦ୍ଧା ଆମର ସିକ୍ୟୁରିଟି ସରିଯିବ। ତା ସାଙ୍ଗରେ ଏକ୍ଜିଟ୍ ଏକ୍ଜାମ୍ ଯେଉଁଟା, ସେଇଟା ବି କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଭାବୁଛୁ ସେଇଦିନ ପଳେଇବୁ। ସୋ ଭାବୁଥିଲୁ ଆଜି ହେଉଛି ସେକେଣ୍ଡ ସଣ୍ଡେ, ଯାଉ ଯିବୁ ଭାବୁଥିଲୁ, କିନ୍ତୁ ଯାଇ ହେଲାନି। ଆଉ ତ ଏବେ ବାହାରିଛୁ, ମାର୍କେଟ ଯିବୁ, ସେଇଠି ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଆଣ୍ଡ ଆମେ ଭାବୁଥିଲୁ କି ଆଜି କିଛି ଅର୍ଡ଼ର କରିବୁ ଅନଲାଇନ୍ରୁ, ଜୋମାଟୋ ହଉ କି ସ୍ୱିଗି ହଉ, ଭାବୁଥିଲୁ ଅର୍ଡ଼ର କରିବୁ। ତ ଦେଖୁ, ଯଦି ଅର୍ଡ଼ର ହେଲା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି। ସୋ ଏବେ ବାହାରିଛୁ, ଟାଇମ୍ ଏବେ ପାଖାପାଖି ହେବ 5:47, 5:47 ଭଳିଆ ହେବ। ଏଇଠି ଆମ ପାଖ ମାର୍କେଟ ଯେଉଁଟା କଲେଜ ଗେଟ୍ ସାମ୍ନା, ଯେଉଁଟା ଆମର ଥାର୍ଡ଼ ଗେଟ୍, ଯେଉଁଟା ବ୍ୟାକ୍ ଗେଟ୍ ଯେଉଁଟା କୁହନ୍ତି, ତ ସେଇଠି ଗୋଟେ ମାନେ ଛକ ଭଳିଆ ଅଛି, ସେଇଠିକୁ ଯିବୁ। ଆଉ ସେଇଠୁ ଆମେ ମୋମୋସ୍ ଆଜି ଖାଇବା ପାଇଁ ଟାର୍ଗେଟ୍ ଅଛି, ଦେଖୁଛି ଭେଜ୍ ମୋମୋସ୍, କାହିଁକିନା ଶ୍ରାବଣ ମାସ ଚାଲିଛି, ମୁଁ ତ ନନଭେଜ୍ ଖାଇବିନି। ଆଉ ମୋ ସାଙ୍ଗରେ ଯେଉଁ ରୁମମେଟ୍ ଅଛି, ସେ ଏବେ ବାହାରୁଛି, ଦେଖନ୍ତୁ। ତାର ଆକ୍ଚୁଆଲି ଭେଜ୍ ନନଭେଜ୍ ଯାହାର ବି ତାର ଚଳିବ। ତ ଭାବୁଛି ଆଜି ଅର୍ଡ଼ର ଦେଇକି ସେଇଟା ମତଲବ ଅନଲାଇନ୍ ହଉ କି ଅଫଲାଇନ୍ ହଉ, ଆଜି ଯାହାହେଲେ ବି ଆମେ ମୋମୋସ୍ ଖାଇକି ଆସିବୁ। ସୋ ଆପଣମାନେ ଭିଡ଼ିଓ ବନେଇ ରୁହନ୍ତୁ, ଆଗକୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ହଷ୍ଟେଲ। ହଷ୍ଟେଲରୁ ବାହାରିକି ଏଇ ଯେଉଁ ରାସ୍ତାଟା ଦେଖନ୍ତୁ, ଏଇ ଯେଉଁ ସାମ୍ନାରେ ଯେଉଁ ରାସ୍ତା ଅଛି, ଏଇ ଯେଉଁ ଯାଇକି ପୁରା ବେଣ୍ଡ ହେଇକି ଏମିତି ପୁରା ଯେଉଁ ଗ୍ରୀନ୍ କଲର୍ ଯେଉଁ ସବୁ ଦେଖାହେଉଛି, ତ ସେଇଆଡ଼କୁ ଯିବୁ। ଏଇ ଯେଉଁ ବିଲ୍ଡିଂଟା ଦେଖନ୍ତୁ, ଏଇ ବିଲ୍ଡିଂ ପାଖକୁ, ବିଲ୍ଡିଂ ଫିଲ୍ଡିଂ ଯେତିକି ଦେଖୁଛନ୍ତି, ଏସବୁ ଆମ ସିଭି ରମନ କଲେଜର। ସୋ ସେଇଠି ଗୋଟେ ଛକ ଭଳିଆ ଅଛି, ସେଇଠି ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ସୋ ଚାଲନ୍ତୁ, ଏଇ ରାସ୍ତାରେ ବି ଯିବାକୁ ପଡ଼ିବ। ତ ଏବେ ଯେଉଁ ବର୍ଷା ହେଲା, ଦେଖନ୍ତୁ ଏମିତି ପାଣି ଧରିଛି ଦେଖନ୍ତୁ। ଆଉ ଦେଖନ୍ତୁ ସାମ୍ନାରେ ଯେମିତି ଆପଣଙ୍କୁ କହୁଥିଲି ଜଗନ୍ନାଥ ମନ୍ଦିର। ଏଇଟା କହିବା କଥା, ଏଇଟା ନୂଆ ହେଇଛି କହୁଛନ୍ତି ଲୋକ, ଏଇଠି ଆଗରୁ ନଥିଲା, ଏବେ କିନ୍ତୁ ନୂଆ ହେଇଛି। ତ ଦେଖନ୍ତୁ, ଏ ରୁମ୍ରେ କେହି ନାହାନ୍ତି। ବେଡ଼୍ ଦେଖନ୍ତୁ କେତେଟା, 1, 2, 3, 4, 5, 6, 7, ସାତଟା ବେଡ଼୍ ଅଛି। ସାତଟା ବେଡ଼୍ରେ ଜମା ଦୁଇ ଜଣ, ସେ ଏଇଠି ରହୁଛି, ମୁଁ ଏଇଠି ରହୁଛି। ଦୁଇ ଜଣ ଦୁଇଟା ଫ୍ୟାନ୍ ତଳେ ରହିଛୁ। ସେ ଫ୍ୟାନ୍ ତଳେ ଅଛି, ମୁଁ ଏ ଫ୍ୟାନ୍ ତଳେ ଅଛି। ଦେଖନ୍ତୁ, ମୁଁ ତ ଏଇ ଆଗରୁ ଯେଉଁ ଭିଡ଼ିଓଟା ବନେଇଥିଲି, ଆକ୍ଚୁଆଲି ସେତେ ଡିଲେଟ୍ ହେଇଥିଲା। ସୋ ଦେଖନ୍ତୁ, ଏ ଯେଉଁ ମେକାନିଜମ୍ ଦେଖନ୍ତୁ, ଆମ ସେପଟ ସାଇଡ଼୍ରେ ଆକ୍ଚୁଆଲି ଏମିତି ମେକାନିଜମ୍, ମାନେ ମେକାନିଜମ୍ କେଉଁଠି ଦେଖିବାକୁ ପାଉନଥିଲି। ସୋ ଏପଟେ ଦେଖନ୍ତୁ, ମାନେ ଯେଉଁ ଛାତ କରୁଛନ୍ତି ଭାଙ୍ଗି ଯାଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ତାର ଫାଟି ହେଇଛି ପୁରା, କେଉଁଦିନ ବି ଗଳି ପଡ଼ିବ ସେମିତି ଠିକ୍ ଠିକ୍ ନାହିଁ। ସେଥିପାଇଁ ଆମ ପାଇଁ ଯେଉଁ ଛାତ ବନ୍ଦ କରିକି ରଖିଛନ୍ତି, ଛାତ ଖୋଲିନି। ସୋ ଏମିତି ଆମ ଗାଁରେ ହୁଏନି, ତ ଆମେ ତ ପୁରା ପୁରା ପରମାନେଣ୍ଟଲି ଛାତ ପକାଯାଏ। ସୋ ଦେଖନ୍ତୁ, ତାର ଯେଉଁ ଇଏ ପକେଇଛନ୍ତି, କିନ୍ତୁ ଛାତ ନ ପକେଇକି ଏଗୁଡ଼ା କ'ଣ ପକେଇଛନ୍ତି ଦେଖନ୍ତୁ। ସୋ ଆଉ ପୁରା ରୁମ୍ ଫାଙ୍କା ଅଛି। ଆଉ ଜଣେ ଆସିଥିଲେ, ଯିଏକି ଆମର ଆନ୍ଧ୍ରପ୍ରଦେଶ ବାଲା ଜଣେ ଆସିଥିଲେ। ତ ଆମେ ଭାବିଲୁ କି ଏଇଠି ସମସ୍ତେ ଆମେ ଓଡ଼ିଆ, ଯିଏ ବି ଆମ ଆଗରୁ ଥିଲେ ତାଙ୍କର କୋର୍ସ କମ୍ପ୍ଲିଟ୍ ହେଇକି ପଳେଇଛନ୍ତି। ତ ଆମର ସେ ଓଡ଼ିଆ ପିଲା ଥିଲେ, ଭଦ୍ରକ ପିଲା ଦୁଇ ଜଣ ଥିଲେ, ଆଉ ଜଣେ ବ୍ରହ୍ମପୁର ପିଲା ଥିଲେ, ଆଉ ଆନ୍ଧ୍ରପ୍ରଦେଶ ପିଲା ଗୋଟେ ଆସିଥିଲେ। ତାଙ୍କୁ ଯେଉଁ ଦେଖନ୍ତୁ ସେପଟ ରୁମ୍ ଦେଖନ୍ତୁ, ଯେଉଁ ଗ୍ଲାସ୍ ଦେଖାଯାଉଛି, ସେପଟେ ଗୋଟେ ରୁମ୍ ଅଛି। ତ ଆମେ ତାକୁ ସେପଟକୁ ସିଫ୍ଟିଂ କରିଦେଇଛୁ। ସୋ ଦେଖିପାରୁଥିବେ, ବେଡ଼୍ ଫେଡ଼୍ ସଜଡ଼ା ହେଇନି। ଏପଟେ ଟେବୁଲ୍ ଗୋଟେ ଅଛି। ଆମର ସୁ, ମତଲବ ସୁ ଘର ପାଖରୁ ବୋହି ବୋହି ଆଣିଲୁ, କିନ୍ତୁ ଜମାରୁ ଥରେ ହିଁ ପିନ୍ଧିକି ଯାଇଛୁ କଲେଜକୁ, ତାପରେ ଆଉ ପିନ୍ଧିନୁ, କାହିଁକିନା ବର୍ଷା ହେଲା, ବର୍ଷା ପାଇଁ ଆଉ ପିନ୍ଧି ପାରିଲୁନି। ତ ଦେଖିପାରୁଥିବେ, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ପିଲା ସବୁ ସମସ୍ତେ ଏଇଠି ଥିଲେ। ଏପଟେ କିଛି ଓଡ଼ିଆ ପିଲା ମିଶିକି ରହୁଛନ୍ତି ଏ ରୁମ୍। ସେପଟେ ଯେଉଁ ଦୁଇଟା ରହୁଛି, ସେଠି ସବୁ ମିଶିକି ରହୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ଆଣ୍ଡ ୱାଶ୍ କରିବା ପାଇଁ ଏଠି ରହିଛି। ତ ଚାଲନ୍ତୁ, ଆମେ ଏବେ ରୁମ୍ରେ ଚାବି ପକାଇ ଦେଇଛୁ। ତ ଚାଲନ୍ତୁ, ଆଗରେ ମଧ୍ୟ ରୁମ୍ ସେ ଆଗରେ ଆଗରେ ଯାଉଛି। ତ ୟା ନାଁ ହେଉଛି ମାନିକ ସେଠୀ। ସେ ଆମ ଘର ପାଖ ନୁହଁ, ଆମ ପଞ୍ଚାୟତରେ, ତାଙ୍କ ଗାଁ ଅଲଗା, ଆମ ଗାଁ ଅଲଗା ଆକ୍ଚୁଆଲି। ତ ଆମେ ଏବେ ଯାଉଛୁ ଏବେ। ଦେଖନ୍ତୁ, ସେକେଣ୍ଡ ଫ୍ଲୋର୍। ଫାଷ୍ଟ ଆମେ ଏଇ ରୁମ୍ରେ ଥିଲୁ ଫାଷ୍ଟ ଆସିକି, ତ ତାପରେ ଆମକୁ ଉପରକୁ ନେଇଗଲେ, ଆମେ ଉପରକୁ ପଳେଇଥିଲୁ।
ଆଜ୍ଞା, ରୁମ୍ ଆସିବ।
ଏଇଟା ଯେଉଁ ସାର୍ଙ୍କ ରୁମ୍ ଏଇଟା। ତ ଆମେ ଏବେ ସିଗ୍ନେଚର୍ ମାରିଦେଇକି ପଳେଇ ଆସୁଛୁ। ଦେଖନ୍ତୁ, ଯାଉଛୁ ରାସ୍ତାରେ। ସେ ଯେଉଁ ଗେଟ୍ ଭଳିଆ ଗୋଟେ ଅଛି, ଦେଖନ୍ତୁ, ଭାଙ୍ଗି ଯାଇଛି। ଦେଖନ୍ତୁ ଆମ ହଷ୍ଟେଲକୁ। ଆମେ ପୁରା 3 ନମ୍ବର ଯେଉଁଟା, ଏଇ ଯେଉଁ 3 ନମ୍ବର ଫ୍ଲାଟ୍ରେ ଅଛୁ। ଏପଟେ ଗୋଟେ ହଷ୍ଟେଲ ଅଛି, ଦେଖନ୍ତୁ, ଦେଖାଯାଉଛି ଟିକେ ଟିକେ। ଆମର ଯେଉଁ ରୁମମେଟ୍ ମାନେ ଆଗରେ ଚାଲି ଚାଲି ଯାଉଛି। ଦେଖନ୍ତୁ, ଏପଟେ ଗୋଟେ ହଷ୍ଟେଲ, ଅଲଗା ପିଲା ମଧ୍ୟ ରହୁଛନ୍ତି ସେପଟରେ। ଦେଖନ୍ତୁ, ଆସିଲା ପରେ ଫାଷ୍ଟ ଟର୍ଣ୍ଣିଂ ଏଇଟା। ଏପଟେ ଆମ ସିଧା ହଷ୍ଟେଲ ରାସ୍ତା। ଏଇ ରାସ୍ତାଟା ଆକ୍ଚୁଆଲି ପିଚ୍ ମାତ୍ର ମହରମ ପକେଇଛନ୍ତି। ବର୍ଷା ହେଲେ ଆସିବା ପାଇଁ ଟିକେ ଟେନସନ୍, ଆଉ କିଛି ନୁହଁ। ସो ଏଇଠୁ ଆମେ ଚାଲି ଚାଲି ଯାଉଛୁ। ଏଇଠୁ ଆମ ହଷ୍ଟେଲ ପାଖରୁ ପାଖାପାଖି କେତେ, ସେଇ 200 ମିଟର ହାଏଷ୍ଟ, 300 ମିଟର, 200ରୁ 300 ମିଟର ହାଏଷ୍ଟ ହେବ, କିନ୍ତୁ ତାଠୁ ବେଶୀ ହେବନି ଯେଉଁ ଆମ ହଷ୍ଟେଲରୁ ଫାଷ୍ଟ ସେଠିକି। ଆଉ ଫ୍ରେଣ୍ଡ, ଯେତେବେଳେ ଆମେ ଫାଷ୍ଟରେ ଆସିଥିଲୁ, ଆମକୁ ଆକ୍ଚୁଆଲି ବହୁତ ମାତ୍ରାରେ ଗିଲ୍ଟି ଫିଲ୍ ହେଉଥିଲା ଯେ ଆମକୁ ଏମିତି, ଆମେ ଭାବୁଥିଲୁ କି କ୍ୟାମ୍ପସ୍ ଭିତରେ ରହିବୁ, କଲେଜ କ୍ୟାମ୍ପସ୍ ଭିତରେ। ସୋ ଆମକୁ ତ କ୍ୟାମ୍ପସ୍ ଭିତରେ ରଖିଲେନି, ଆଣିକି ଏଇଠି ରଖିଦେଲେ। ଫାଷ୍ଟ ଫାଷ୍ଟ ଦିନ ମୋତେ ଏତେ ବିରକ୍ତି ଲାଗିଲା, ତ ତାପରେ ମାଇଣ୍ଡ ସେଟ୍ ହେଇଛି, କିଛି ନାହିଁ। ଦେଖନ୍ତୁ, ଏପଟକୁ ହେଉଛି ଆମର ସେ କଲେଜ ରାସ୍ତା, ଯେଉଁ ବ୍ୟାକ୍ ଗେଟ୍ ଯେଉଁଟା। ଏପଟକୁ ହେଉଛି ସେ ମନ୍ଦିର ରାସ୍ତା। ଆମେ ଏପଟକୁ ଯାଇଥିଲୁ ପାଣ୍ଡିଆପଡ଼ା ଯେଉଁ। ତ ଏବେ ଚାଲନ୍ତୁ, ଏଇଠୁ ପାଖାପାଖି 100 ମିଟର ଭଳିଆ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ସାନ ମହୁରା ମର୍ସିଡ଼ିସ୍। ସୋ ଦେଖନ୍ତୁ, ଏଇଠିକି ପିଲା ମାନେ ବୁଲିବାକୁ ଆସିଛନ୍ତି ମାର୍କେଟ। ତ ଏଇର ପାଠ ପଢ଼ା ଚାଲିଛି। ଦେଖନ୍ତୁ, ଯେଉଁ ଆମର ମେରାଇନ୍ ସାଇଡ଼୍ରେ ଗୋଟେ ଅଛି, ତ ସେଇଠି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛି, ଏକ୍ଜିଟ୍ ଏକ୍ଜାମ୍ ପାଇଁ। ଦେଖିପାରୁଥିବେ। ହୁଁ। ତ ଫ୍ରେଣ୍ଡସ୍, ଆମେ ଏବେ ମୋମୋ ସେଠି ଖାଇକି ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ। ଆମେ ମେରାଇନ୍ ଡିପାର୍ଟମେଣ୍ଟ।
ମେରାଇନ୍ ତ ନାହିଁ।
ଆରେ ଆମେ
ଏକ୍ଜିଟ୍ ଖାତା ନା ଏଟା ମାରିକି ଯିବ ବୋଲି।
हैं इधर देख सकते हैं। ଦେଖନ୍ତୁ, ଆମେ ପହଞ୍ଚିଛୁ। ଟାଇମ୍ ପାଖାପାଖି ହେବ 6:51। ପଳେଇ ଆସୁଛୁ, କାହିଁକିନା ଆମର ଏକ୍ଜିଟ୍ ଏକ୍ଜାମ୍ ପାଇଁ ଆମର ଯେଉଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସୋ ଆମେ ମନ୍ଦିରକୁ ଯିବୁ ଭାବୁଥିଲୁ, କିନ୍ତୁ ଆକ୍ଚୁଆଲି ମନ୍ଦିରକୁ ଯାଇ ହେଲାନି, କାହିଁକିନା ମନ୍ଦିର କିଛି ମାତ୍ର ବାଜି ନଥିଲା। 5ଟା ବେଳକୁ କିନ୍ତୁ କଣ୍ଟିନ୍ୟୁଅସଲି ସାଉଣ୍ଡ ଆସେ, ବାଜେ, ହରେକୃଷ୍ଣ କୀର୍ତ୍ତନ ଚାଲେ। ଆଜି କିନ୍ତୁ କିଛି ହେଉନଥିଲା, ତ ସେଥିପାଇଁ ଆମେ ଗଲୁନି। ଆମେ ସେ ପାଖାପାଖି ରୁମ୍ରେ ପହଞ୍ଚିଯାଇଛୁ। ଆରମ୍ଭ ହେଇଛି, ଦେଖନ୍ତୁ, ଶୁଣିପାରୁଥିବେ ଆପଣମାନେ। ଦେଖନ୍ତୁ, ଆଉ ଆମକୁ ଏବେ ଏକ୍ଜିଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବାକୁ ପଡ଼ିବ। ସୋ ଆଜି ସଣ୍ଡେ ଆପଣଙ୍କୁ ଏମିତି କିଛି ଦେଖାଇବାର ଥିଲା କି ଭୁବନେଶ୍ୱରରେ ଆଜି ହେଉଛି ଆମର ଲାଷ୍ଟ ସଣ୍ଡେ। ସୋ ୟା ପରେ ଆମେ ତ ରହିବୁନି ଏଇଠି, ଆମେ ପଳେଇବୁ, ଘର ପାଖରେ ଦେଖାହେବ। ତ ଭୁବନେଶ୍ୱର ଲାଷ୍ଟ ସଣ୍ଡେ। ସୋ ଫ୍ରେଣ୍ଡସ୍, ଆଜି କିଛି ଏମିତି ଥିଲା, ଆପଣଙ୍କୁ ଏମିତି କିଛି ଦେଖାଇଥିଲି। ଆଜି ଯେଉଁ ଆମର ଟାର୍ଗେଟ୍ ଥିଲା ମୋମୋସ୍ ଖାଇବୁ, ମୋମୋସ୍ ଖାଇଲେ। ଆକ୍ଚୁଆଲି ମୋମୋସ୍ ଉପରେ ମୋର ଗୋଟେ କଥା କହିବାର ଅଛି। ସୋ ଫ୍ରେଣ୍ଡସ୍, ଯେଉଁ ମୋମୋସ୍ କଥା ଯେଉଁ କହୁଥିଲି, ଯେଉଁ ମୋମୋସ୍ଟା ଯେଉଁ ଖାଉଥିଲି ଆକ୍ଚୁଆଲି, ସୋ ଆକ୍ଚୁଆଲି ରିଏଲ୍ କଥା ହେଲା, ମୁଁ ଆକ୍ଚୁଆଲି କେଉଁଦିନ ମୋମୋସ୍ ଖାଇନଥିଲି। ତ ଆଜିକାଲି ଟେଷ୍ଟ କରିବାର ଥିଲା, ଭଲ ଟେଷ୍ଟ ବୋଲି ମୁଁ ଜାଣିଥିଲି। ମୁଁ ଭାବିଥିଲି ଯେଉଁ ପଇସାରେ ମୁଁ ମୋମୋସ୍ ଖାଇଲି, ସେଇ ପଇସାରେ ଆରାମସେ ମୁଁ ଗୁପଚୁପ୍ ଖାଇକି ଆସିପାରିଥାନ୍ତି। ମୋ ପାଇଁ ଆକ୍ଚୁଆଲି ମୁଁ ପର୍ସନାଲ୍ କହୁଛି, ପୁରା ବେକାର, ଜମାରୁ ଭଲ ଲାଗିଲାନି। ଆଉ ସେଇଥିପାଇଁ ମୁଁ ଫାଷ୍ଟ ଯେତେବେଳେ ଖାଇଲି, ମୁଁ ତାକୁ ଦେଇ ଦେଇଥିଲି ତ ଭାଇ, ତୁ ଖାଇବୁ ତ ଖା, ସେ କହିଲା ମୋର ଆଉ ଦରକାର ନାହିଁ। ମୁଁ ତାକୁ ସେଇଥିପାଇଁ କହିଲି, ଭାଇ, 2ଟା ପ୍ଲେଟ୍ ଆଣିଥିଲେ କ'ଣ ହେଇଥାନ୍ତା, ଖାଲି ବେକାର ପକେଇବାକୁ ହେଇଥାନ୍ତା, ଖାଲି ବେକାର 40-50 ଟଙ୍କା ଗୋଟେ ପ୍ଲେଟ୍ ଖାଲି। ଆମେ ଭେଜ୍ରେ ଖାଇଥିଲୁ ଆକ୍ଚୁଆଲି, ନନ୍ଭେଜ୍ ନୁହଁ। ସୋ ଆପଣ ଜାଣିଥିବେ, ଏବେ ଯେଉଁ ଶ୍ରାବଣ ମାସ ଚାଲିଛି, ତ ସେଇଥିପାଇଁ ଆମର ଭେଜ୍ରେ ଆମେ ଖାଇଥିଲୁ। ସୋ ନନ୍ଭେଜ୍ ଆକ୍ଚୁଆଲି କେମିତି କ'ଣ ମୁଁ ତ ଜାଣିନି ସେଗୁଡ଼ା, ତ ଭେଜ୍ରେ ଖାଇଥିଲୁ। ଏତେ ମୋ ମତରେ ମୁଁ ଯଦି ଆଉଟ୍ ଅଫ୍ 10ରୁ 2 ୟା 3 ଏମିତି କିଛି ଦେବି, ତା ଉପରକୁ ଦେବିନି, କାହିଁକିନା ଏତେ ଖାସ୍ ଲାଗିଲାନି ମୋତେ। ଅଲଗା କେହି ଏମିତି ଭଲ ଟେଷ୍ଟ କରିପାରେ। ମୁଁ ଯେଉଁଠି ଖାଉଥିଲି ଆମର ବ୍ୟାକ୍ ଗେଟ୍ ସାମ୍ନାରେ 2 ଜଣ ଯେଉଁ ବନାଉଛନ୍ତି, ତ ଜଣଙ୍କ ପାଖକୁ ଗଲି, ସେଠି ନଥିଲା, ଆଉ ଏପଟୁ ଯଦି ଦେଖିଲା ବେଳକୁ ଥିଲା, ତ ଏତେ ଖାସ୍ ଟେଷ୍ଟ ନାହିଁ। ସୋ ଯାହା ବି ଖାଇ ପିଇକି ଏବେ ପଳେଇ ଆସିଛୁ। ପାଖାପାଖି ଟାଇମ୍ 7ଟା ପାଖାପାଖି ହେଲାଣି। ସୋ ଆମେ ଏବେ ଏକ୍ଜିଟ୍ ଏକ୍ଜାମ୍ ପାଇଁ ଆମେ ଟ୍ରାଏ କରିବୁ, ଯେଉଁ ଆମର ପାଖାପାଖି ମଙ୍ଗଳବାର ସୁଦ୍ଧା ଆମର ଏକ୍ଜିଟ୍ ଏକ୍ଜାମ୍ ହେଇଯିବ। ଭାବୁଛି ଯେ ଯଦି ସେଇଦିନ ହେଇଗଲା, ବେଳସୁ ଯଦି ସରିଗଲା, ତାହେଲେ ଆମେ ସେଇଦିନ ଘର ପାଇଁ ବାହାରି ଯିବୁ, ଆଉ ନହେଲେ ଆମେ ନେକ୍ସଟ ଯିବୁ ଆମର ଯେଉଁ ବୁଧବାର ପାଇଁ ରହିବୁ, ସେଇଦିନ ରାତିରେ ରହିକି ସକାଳେ ବାହାରି ଯିବୁ। ସୋ ଫ୍ରେଣ୍ଡସ୍, ଏମିତି କିଛି ଅଛି, ତ ଦେଖିବା ଏକ୍ଜିଟ୍ ଏକ୍ଜାମ୍ ହଉ, ତ ଭଲରେ ଭଲରେ ଏକ୍ଜାମ୍ ସରିଗଲେ ଆମେ ପଳେଇବୁ। ଆଜି ପାଇଁ ବ୍ଲଗ୍ କିଛି ଏତିକି ଥିଲା। ସବୁ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ସଣ୍ଡେ, ତ ସଣ୍ଡେର ଆଜି ଯେଉଁ ବିରିୟାନୀ ହେଇଛି ଦେଖନ୍ତୁ, ଦୁଇ ପ୍ରକାର ବିରିୟାନୀ ହେଇଛି, ଯେଉଁଟା veg biryani and non veg biryani. So ମୋତେ ତ ଶ୍ରାବଣ ମାସ ଚାଲିଛି, ତ ମୋର ସେଥିପାଇଁ ସବୁବେଳେ ଆସିବା ପରଠୁ ତ ମୁଁ ଜମାରୁ ନନ୍ଭେଜ୍ ତ ଜମାରୁ ଖାଇନି, କଣ୍ଟିନ୍ୟୁ ଭେଜ୍ ଚାଲିଛି। ସୋ ଦେଖନ୍ତୁ, ମୋ ଯେଉଁ ରୁମମେଟ୍ ତାର ହେଉଛି ନନ୍ଭେଜ୍, ସେ ନେଉଛନ୍ତି, ୟା ପରେ ମୁଁ ଭେଜ୍ ନେବି। ଆମର ଭେଜ୍।
ଭେଜ୍।
ପନିର। ଆଉ ଦରକାର, ଆଉ ଦରକାର।
ବାହାର କରି
କ'ଣ ଏଇଠି ବସିଗଲୁ କିରେ?
203।
ଓକେ, ଏ ହେଉଛି ଚିକେନ୍ ବିରିୟାନୀ, ଏଇଟା ହେଉଛି ଭେଜ୍ ବିରିୟାନୀ, ଆଉ ସାର୍ଙ୍କର ବି ଭେଜ୍ ବିରିୟାନୀ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଲଞ୍ଚରେ ଆମର ହେଇଥିଲା, ଯେଉଁ ବିରିୟାନୀ ହେଇଥିଲା, veg biryani, non veg biryani. So ଏଇଟା ହେଉଛି ଆମର ଡିନର୍ କରୁଛୁ। ତ ଡିନର୍ରେ ଦେଖନ୍ତୁ, ଆମର ଯେଉଁ କଷ୍ଟେଡ଼ ହେଇଛି, ତା ସାଙ୍ଗରେ ଯେଉଁ ପନିର ତରକାରୀ, ଭାତ, ଡାଲି ଆଣ୍ଡ ରୁଟି ମୁଁ 2 ପିସ୍ ଆଣିଛି। ଆଉ ଯେଉଁମାନଙ୍କର ନନ୍ଭେଜ୍ ସେମାନଙ୍କର 2ଟା ଲେଖା ଅଣ୍ଡା। ତ ମୋର ତ ଭେଜ୍, ମୋର ସେଥିପାଇଁ ପନିର ତରକାରୀ।